ରେ ଚତୁର୍ଥ ରାଉଣ୍ଡର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଦର୍ଶକ ବନ୍ଧୁ, ବିଜେଡି ବର୍ତ୍ତମାନ ସୁଦ୍ଧା 15,131 ଖଣ୍ଡ ଭୋଟ ପାଇ ସାରିଛି। ବିଜେଡି ପ୍ରାର୍ଥୀଙ୍କ ଖାତାକୁ 15,131 ଖଣ୍ଡ ଭୋଟ ଯାଇଛି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ 9505 ଖଣ୍ଡ ଭୋଟ ପାଇଛନ୍ତି। କଂଗ୍ରେସ ପ୍ରାର୍ଥୀ 1935 ଖଣ୍ଡ ଭୋଟ ପାଇଛନ୍ତି।
ବିଲକୁଲ, ମନୋଜ ଦାସ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ସିଧାସଳଖ। ମନୋଜ, ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ ମୌସୁମୀ, ଚତୁର୍ଥ ପର୍ଯ୍ୟାୟ ଗଣତି ସରିଛି ଏବଂ ଚତୁର୍ଥ ପର୍ଯ୍ୟାୟ ସୁଦ୍ଧା ଦେଖାଯାଇଛି ଯେ କି ବିଜେଡି ପ୍ରାର୍ଥୀ ଯିଏ ରହିଛନ୍ତି ବିଜୟ ଶଙ୍କର ଦାସ, ସେ 15,131 ଖଣ୍ଡ ଭୋଟ ପାଇଛନ୍ତି ଏବଂ ଦ୍ୱିତୀୟ ରାଉଣ୍ଡ, ଚତୁର୍ଥ ରାଉଣ୍ଡ ସୁଦ୍ଧା ଯେ ଦ୍ୱିତୀୟରେ ରହିଛନ୍ତି ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା, 9505 ଖଣ୍ଡ ଭୋଟ ପାଇଛନ୍ତି ଏବଂ ତୃତୀୟରେ ରହିଛନ୍ତି 1935 ଖଣ୍ଡ ଭୋଟ ପାଇ କଂଗ୍ରେସ ପ୍ରାର୍ଥୀ ଯିଏ ହିମାଂଶୁ ମଲ୍ଲିକ ଏବଂ 5626 ଖଣ୍ଡ ଭୋଟ ବ୍ୟବଧାନ ବଢ଼ିଛି। ତେଣୁ ଦେଖାଯାଉଛି ପ୍ରଥମ ରାଉଣ୍ଡରୁ ଯଦି ଆମେ ଦେଖିବା, ପ୍ରଥମ ରାଉଣ୍ଡରେ 1078 ଖଣ୍ଡ ଭୋଟ ବ୍ୟବଧାନ ଥିଲା ବିଜେଡି ପ୍ରାର୍ଥୀ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏ ରହିଛନ୍ତି ରାଜକିଶୋର ବେହେରାଙ୍କ ଠାରୁ ଏବଂ ଦ୍ୱିତୀୟ ରାଉଣ୍ଡରେ ସେଇଟା ବ୍ୟବଧାନ 3310ରେ ରହିଲା ଏବଂ ତୃତୀୟ ରାଉଣ୍ଡରେ 4445ରେ ରହିଲା ଏବଂ 5626 ଆସିଲା ଚତୁର୍ଥ ରାଉଣ୍ଡ। ତେଣୁ ଦେଖିବା ଯଦି ଚାରି ରାଉଣ୍ଡ ସୁଦ୍ଧା ଏବେ ଯଦି ଗଣତି ଦେଖାଯାଏ, ତାହେଲେ ଯେଉଁ ତିନୋଟି ବ୍ଲକ ରହିଛି, ବିରିଡ଼ି କୁହନ୍ତୁ, ରଘୁନାଥପୁର ଆଉ ତିର୍ତ୍ତୋଲ, ବିରିଡ଼ିରୁ ହିଁ ପ୍ରଥମେ ଗଣତି ଆରମ୍ଭ ହୋଇଛି ଏବଂ ବିରିଡ଼ି ବ୍ଲକରେ ବିଜେଡ଼ି ଆଶଙ୍କା କରିଥିଲା ଯେ ତାର କିଛି ଭୋଟ ବ୍ୟବଧାନ କମିବ, କିନ୍ତୁ ଦେଖାଯାଉଛି ଯେଉଁ ଟ୍ରେଣ୍ଡ ଚାଲିଲା, ଯେଉଁ ଆରମ୍ଭରୁ ଯେଉଁ ବ୍ୟବଧାନ ବଢ଼ି ବଢ଼ି ଚାଲିଛି ବିରିଡ଼ି ବ୍ଲକରୁ, ତେଣୁ ରଘୁନାଥପୁର ବ୍ଲକକୁ ଯେତେବେଳେ ଆସିବ ବ୍ୟବଧାନ ଟିକେ ଟକରାଟକରି ହେଇପାରେ, କାରଣ ବିଜେପିର ରଘୁନାଥପୁରରେ ଟିକେ ଭଲ ଥିଲା, ଭଲ ସଂଗଠନ ଥିଲା। ତେଣୁ ଆଶା କରାଯାଉଛି ରଘୁନାଥପୁରରେ ଟିକେ ବିଜେପି ଅଧିକା ହେଇପାରେ। କିନ୍ତୁ ଯଦି ଆମେ ଦେଖିବା ତାହେଲେ ଭାରତୀୟ ଜନତା ପାର୍ଟି ଏବଂ ବିଜେଡ଼ି ପ୍ରାର୍ଥୀ ଯିଏ ରହିଛନ୍ତି ବିଜୟ ଶଙ୍କର ଦାସ, ଦୁଇ ଜଣଙ୍କ ମଧ୍ୟରେ ଟକ୍କର ଯେଉଁ ପରିମାଣରେ ହେବା କଥା ସେ ପରିମାଣ ଧୀରେ ଧୀରେ ବଢ଼ି ଚାଲିଛି ବ୍ୟବଧାନ ବିଜେଡ଼ିର। ତେଣୁ ଯେଉଁ ହିମାଂଶୁ ମଲ୍ଲିକ ଯେ ତୃତୀୟ ସ୍ଥାନରେ ରହୁଛନ୍ତି ଏବଂ ଅତି କମ୍ ଭୋଟ ସେ ପାଉଛନ୍ତି, ଏତେ ପରିମାଣର ଭୋଟ ଯାହା ଆଶା କରାଯାଉଥିଲା ଯେ କଂଗ୍ରେସ ନିଶ୍ଚିନ୍ତ ଭାବରେ 20 ବର୍ଷର ଗଡ଼ ଯେଉଁ ଥିଲା କଂଗ୍ରେସର ପୂର୍ବରୁ ଏବଂ 20 ବର୍ଷ ତଳେ ପୂର୍ବରୁ ପରେ 20 ବର୍ଷ ପରେ ଆଉ କଂଗ୍ରେସ ଆସିନାହିଁ। ତେଣୁ ଏଥର ଯାହା ଆଶା କରାଯାଉଥିଲା କଂଗ୍ରେସ ଟିକେ ଭଲ ବ୍ୟବଧାନ ଭୋଟର ପରିମାଣ ବଢ଼ିବ ଏବଂ କଂଗ୍ରେସ ପ୍ରାର୍ଥୀ ଯିଏ ଥିଲେ ହିମାଂଶୁ ମଲ୍ଲିକ, ସେ ଭଲ କ୍ୟାମ୍ପନିଂ କରିଥିଲେ, ଲୋକମାନଙ୍କ ପାଖକୁ ଯାଇଥିଲେ ଏବଂ କଂଗ୍ରେସ ଟିକେ ଆକ୍ଟିଭ ହେଇଥିଲା। କଂଗ୍ରେସର ଯେଉଁମାନେ ରହିଛନ୍ତି, ଯେଉଁ ଦଳୀୟ କର୍ମକର୍ତ୍ତା ହୁଅନ୍ତୁ, ନେତା ହୁଅନ୍ତୁ, ସମସ୍ତେ ବୁଲିଥିଲେ, କ୍ୟାମ୍ପନିଂ କରିଥିଲେ। ତେଣୁ ସେଇ ପରିମାଣରେ କଂଗ୍ରେସକୁ ଭୋଟ ମିଳୁନାହିଁ। ଦେଖିବା ଯଦି ତିର୍ତ୍ତୋଲ ବ୍ଲକକୁ ଆସିବ ତାହେଲେ 5 6ଟି ପଞ୍ଚାୟତରେ କଂଗ୍ରେସ ଟିକେ ଅଧିକା ହେଇପାରେ, କିନ୍ତୁ ଯାହା ଆକଳନ ମୂଳରୁ କରାଯାଉଥିଲା 2019 ମସିହା ନିର୍ବାଚନରେ ଯେ ବିଷ୍ଣୁ ଦାସ ଯେ ବିଜେଡ଼ିର ପ୍ରାର୍ଥୀ ଥିଲେ, ବିଧାୟକ ଥିଲେ, 93,000 ଭୋଟ ପାଇଥିଲେ ଏବଂ 40,000 ଭୋଟ ବ୍ୟବଧାନରେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ ରମାକାନ୍ତ ଭୋଇ, ତାଙ୍କୁ 53,000 ଭୋଟ ସେ ପାଇଥିଲେ। 40,000 ଭୋଟ ବ୍ୟବଧାନରେ ବିଷ୍ଣୁ ଦାସ ବିଜୟ ହାସଲ କରିଥିଲେ।
ବିଲକୁଲ ମନୋଜ, ସ୍ଥିତି ଧୀରେ ଧୀରେ କ୍ଲିୟର ହେବାରେ ଲାଗିଛି, କିନ୍ତୁ ବର୍ତ୍ତମାନ ତ ଅନେକ ରାଉଣ୍ଡ ବାକି ରହିଛି ଗଣିବାର। ଇଏ ଟ୍ରେଣ୍ଡ ଚତୁର୍ଥ ରାଉଣ୍ଡ ସୁଦ୍ଧା ସାମ୍ନାକୁ ଆସିଛି ଯେ କିଏ କେତେ ଭୋଟ ପାଇଛନ୍ତି।